କେଉଁଝର ଜିଲ୍ଲାର ବରପଦା ସାଇଁକୁଳୁ ଗ୍ରାମର ରାଜ ଲଭ୍ କରୁଥିଲା ସୁହାନୀକୁ। ସୁହାନୀ ଦେଖିବାକୁ ବହୁତ ଭଲ, ଆକର୍ଷଣୀୟ, ତତ୍ ସଙ୍ଗେ ସଙ୍ଗେ ଭଲ ପାଠ ବି ପଢ଼େ ଏବଂ ସିଏ ପାଠ ପଢ଼ିବା ସହିତ ତାଙ୍କର ସମ୍ଭ୍ରାନ୍ତ ଘରର ଝିଅ, ବହୁତ ଗୁଣର ଅଧିକାରିଣୀ, ବହୁତ ଭଲ ବ୍ୟବହାର ମଧ୍ୟ। ତାର ରାଜ ସହ କଥାବାର୍ତ୍ତା ଏବଂ ମିଳାମିଶା ପରେ ରାଜ ଏବଂ ସୁହାନୀ ଦୁହେଁ ଦୁହି ଜଣଙ୍କୁ ବହୁତ ଭଲ ପାଉଥିଲେ, ହେଲେ କେହି କାହାକୁ କହିପାରୁନଥିଲେ। ହଠାତ୍ ସୁହାନୀର ବାହାଘର ପାଇଁ ଅନ୍ୟ ଲୋକ ଦେଖିବାକୁ ଆସିଲେ ଏବଂ ତାକୁ ପସନ୍ଦ କଲେ। କିନ୍ତୁ ଯେତେବେଳେ ରାଜ ସହ ପ୍ରସ୍ତାବ ପଡ଼ୁଥିଲା, ସେତେବେଳେ ସୁହାନୀ ଘର ଲୋକ କହିଲେ, ପିଲାଟି କେବଳ ଦେଖିବାକୁ ଭଲ ଅଛି, କେବଳ ପାଠ ପଢ଼ିଛି, ଇଏ ଚାକିରି ବାକିରି କରିନାହିଁ ଏବଂ ଭଲ ପଇସା ଇନକମ୍ କରୁନାହିଁ, ଏକୁ ଦେଲେ ଆମ ଝିଅ କ'ଣ ଖାଇବ ଏବଂ କେମିତି ବଞ୍ଚିବ? ତେଣୁକରି ଏକୁ ମନା କରିଦେଲେ। ରାଜ ପାଇଁ ସୁହାନୀକୁ ବାହାଘର ପାଇଁ ମନା କରିଦେଲେ ସୁହାନୀ ଘର, କାରଣ ସୁହାନୀ ଘର ବେଶ ସମ୍ଭ୍ରାନ୍ତ ଘରର ପରିବାରର ଲୋକ ଥିଲେ ଏବଂ ସୁହାନୀକୁ ବାହାଘର କରେଇଦେଲେ ଆଉ ଜଣଙ୍କ ସହିତ। ଯେତେବେଳେ ସୁହାନୀ ରାହୁଲକୁ ବାହା ହେଇ କିଛି ମାସ ଗଲା ପରେ ରାହୁଲ ହଠାତ୍ ମରିଗଲା। ଗାଡ଼ି ଆକ୍ସିଡେଣ୍ଟରେ ହଠାତ୍ ମରିଗଲା। ମରିଗଲା ପରେ ସେ ସୁହାନୀ ସାଇଁକୂଳକୁ ପଳେଇ ଆସିଲା ଏବଂ ସେଇଠି ରହିଲା। ରହିଲା ପରେ ବହୁତ ବୈଧବ୍ୟ ଯନ୍ତ୍ରଣାରେ ଜର୍ଜରିତ ସୁହାନୀ ଦିନଟିକୁ ଭାରି କଷ୍ଟରେ କାଟୁଥାଏ। କିନ୍ତୁ ରାଜ ସେମିତି ଅବିବାହିତ ହୋଇ ସେ ଗାଁରେ ରହୁଥିଲା, ଟ୍ୟୁସନ୍ ଫ୍ୟୁସନ୍ କରେ। ବହୁତ ଭଲ ଚରିତ୍ରର, ବହୁତ ଭଲ ଗୁଣର ଅଧିକାରୀ ରାଜ ସେମିତି ଥାଏ। 2-3 ବର୍ଷ ଗଲା ପରେ କହିଲେ ରାଜ ପୁଣି ସେଇ ପ୍ରସ୍ତାବଟିକୁ ନେଇକି ଗଲା। କହିଲା ଯେ ସୁହାନୀକୁ ରାଜ ସହ ବିବାହଘର ବା ମ୍ୟାରେଜ୍ କରେଇବା ପାଇଁ। ହଠାତ୍ ସଙ୍ଗେ ସଙ୍ଗେ ରାଜି ହେଇଗଲେ ସୁହାନୀ ଘର, କାରଣ ସୁହାନୀ ଜଣେ ବିଧବା। ବିଧବାକୁ ବାହା ହେଇଗଲା ରାଜ। ବିଧବା ସୁହାନୀକୁ ରାଜ ବାହା ହେଇଗଲା। ବାହାଘରର ସୁହାଗ ରାତିରେ ଯେତେବେଳେ ରାଜ ଆଉ ସୁହାନୀ କଥା ହେଲେ, ସିଏ କହିଲେ, ମୁଁ କେବେ ଭାବିନଥିଲି ତୁମକୁ ପାଇବି ବୋଲି, କାରଣ ତୁମ ଘର ବି ମନା କରୁଥିଲେ। ସେଇଠୁ ସେ କହିଲା ଯେ ସଚ୍ଚା ହୃଦୟରେ ଯିଏ ଯାହାକୁ ଭଲ ପାଇଥାଏ, ଭଗବାନ ତାକୁ ଯେମିତି ହେଲେ ତା ସହିତ ଯୋଡ଼ି ଦିଅନ୍ତି। ଆମେ ଏଇ ପ୍ରେମ କାହାଣୀରୁ ଆମେ ଜାଣିଲେ ଯେ ଯଦି ଦୁଇଟି ଆତ୍ମା ପରସ୍ପର ପରସ୍ପରକୁ ଭଲ ପାଉଥାନ୍ତି, ତାହେଲେ ସେମାନେ ନିଶ୍ଚୟ ପରସ୍ପରକୁ ପାଆନ୍ତି। ଯେମିତି ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ବା ରୂଢ଼ି ଅଛି, ଏମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା।